ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଅଛି, ଆଜି ହେଉଛି ସଣ୍ଡେ। ଆଉ ଯେହେତୁ ସଣ୍ଡେ, ମାଇ କ୍ୟୁଟି, ତ ସେଥିପାଇଁ ଆଜି ସଣ୍ଡେରେ ସ୍ପେଶାଲ୍ ହେଉଛି ପଖାଳ ଭାତ, ମାଛ ଭଜା, କଲରା ଆଳୁ ଭଜା। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୋର ଭାତ ରେଡ଼ି ହେଇଗଲାଣି। ଆଉ କଲରା ଆଳୁ ଭାଜିବି ବେଲେ ଦେଖନ୍ତୁ, କଲରା ଆଳୁ ମୁଁ କାଟି ଦେଇଛି। ହଁ, ଖାଇବା ଚାଲ। ଆଉ ବର୍ତ୍ତମାନ ମୁଁ ଯାଉଛି କଲରା ଆଳୁ ଟିକେ ଭାଜିଦିଏ। ମୋ ଝିଅ ଭୋକ କଲେ ମୁଁ ତାକୁ ଟିକେ ଖୋଇଦିଏ। ତାପରେ କ'ଣ କ'ଣ ଆଇଟମ୍ ସବୁ ଆଜି କରୁଛି ପଖାଳ ଭାତ ପାଇଁକି ଆପଣଙ୍କ ସହିତ ଦେଖେଇଦେବି। ଚାଲନ୍ତୁ, କନେକ୍ଟ ରୁହନ୍ତୁ ମୋ ସହିତ ଭିଡ଼ିଓରେ। ଫ୍ରେଣ୍ଡ, ଦେଖନ୍ତୁ, ମୋର କଲରା ଆଳୁ ପୁରା ଭଜା ହେଉଛି, ଦେଖିପାରୁଥିବେ। ଦେଖେଇଦେଲି ଆପଣମାନଙ୍କୁ, କହିବେ ଆପଣ ମୋତେ ଦେଖେଇଲାନି, ସବୁ ଖାଇଦେଲା। ସେଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇଦେଲି କଲରା ଆଳୁ ଭଜା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କଲରା ଆଳୁ ଭଜା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଯାଉଛି ମୁଁ ପିଆଜ ପତ୍ର ଯେଉଁ ତାକୁ ଭାଜିବି। ସେଇଟା କେମିତି ଭାଜୁଛି ମୁଁ ଆପଣମାନଙ୍କ ସହିତ ସେଇଟା ଦେଖେଇବି। ଆପଣମାନେ ଦେଖନ୍ତୁ, ପିଆଜ ପତ୍ର ଭାଜିବା ପାଇଁ ଦେଖନ୍ତୁ ମୁଁ ଆଳୁକୁ ପକାଇ ଦେଇଛି। ଆଉ ଦେଖନ୍ତୁ, ପିଆଜ ପତ୍ରକୁ କାଟିକି ରଖିଥିଲି, ତାକୁ ସବୁ ପକାଇ ଦେଇଛି। ଲୁଣ ହଳଦୀ ବି ମୁଁ ପକାଇ ଦେଇଛି। ଆଉ ବର୍ତ୍ତମାନ ଆକୁ ଆମେ ଗୋଳେଇ ଦେବା। ଆଉ ଭଲକି ଟିକେ ଭାଜିବା ପାଇଁ ପିଆଜ ପତ୍ରକୁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ପିଆଜ ପତ୍ର ଭଜା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଆପଣ? କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଆଉ କ'ଣ ଆଇଟମ୍ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଆଜ ପତ୍ର ଭଜା। ଆଉ ଏବେ ଦେଖନ୍ତୁ, ଟମାଟୋ ବାଇଗଣ ଭଜା ହେଉଛି, ଦଳା ହେବ। ଆଉ ଲାଷ୍ଟକୁ ମାଛ ଭଜା ହେବ, ବୁଝିପାରୁଛନ୍ତି ନା? ଟମାଟୋ ବାଇଗଣ ଭଜା ପୁରା ରେଡ଼ି। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ମାଛ ଭାଜିବା। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମାଛ ଆସିଗଲା। ଆଉ ତେଲ କଡ଼େଇ ଗରମ ହେଲାଣି। ବର୍ତ୍ତମାନ ଗୋଟେ ମାଛ ଆମେ ପକେଇକି ଫ୍ରାଏ କରିଦେବା। ବାସ୍, ଦେଖୁଛନ୍ତି ନା ମାଛ? ଆଚ୍ଛା, ପଖାଳ ଭାତ ମାଛ ପୁରା ଜମିଯିବ। ତ ଆପଣମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଖାଳ। ଏଠି ଦେଖନ୍ତୁ, ଟମାଟୋ ଚକଟା ଦଳା ହେବ, ମାଛ ଫ୍ରାଏ, କଲରା ଭଜା ଆଉ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତା ଭଜା। ଦେଖନ୍ତୁ, ଏଇ ସୁନୁ ତାର ବସିଛି।
ସେଟା କ'ଣ ଦେବ?
ତ ଚାଲନ୍ତୁ, ଡେରି ନକରି ଖାଇବା। ତ ଫ୍ରେଣ୍ଡ, ଚାଲନ୍ତୁ ବସିବା ଆଉ ଖାଇବା। ତ ଫ୍ରେଣ୍ଡ, ଆମର ପୁରା ରେଡ଼ି ହେଇଗଲାଣି, ଆସନ୍ତୁ ସାଙ୍ଗ ହେଇକି ଖାଇବା। ସବୁ ପୁରା ଦଳା ଚାଲିଛି। ଟେଷ୍ଟି। ଖଟା ଲାଗୁଛି। ଦେଖା ସୁନ୍ଦର।
କଞ୍ଚା ଲଙ୍କା। ଲୁଣ ପଡ଼ିବ।
ଭାତ ଖାଇବେ ତ ତାକୁ ବୋଟିଂ ଯିବ ନାଇଁ। ପ୍ଲେଟ୍ ପ୍ଲେଟ୍ ଗଲେ ତୋରାଣି ପ୍ଲେଟ୍ ଦଉଛି, ତୋରାଣି ପ୍ଲେଟ୍ ଦଉଛି।
ତୁମେ ଏଇଟା ଘୁଞ୍ଚୁ ଆଣିକି ପଛକୁ।
ପଛକୁ ଏଇଟା କାଢ, ଉଠ ଉଠ।
ଉଠ, ବସ ତାକୁ ସେଟା ପକେଇ।
ହାତ ଭଗବାନ, ମୁଁ ସତ କଥା କହୁଛି, ମୁଁ ମାରିବି।
ମୁଁ ପକେଇଦେବି, ମୁଁ ପକେଇଦେବି।
ପଖାଳ ଭାତକୁ ମାଛ ଭଜା, ମାଛ ଭଜା ଯୋଉ ଟେଷ୍ଟି, ଆପଣମାନେ କୁହନ୍ତୁନି। ବାଟରେ ଲୁଣ ବାଟରେ ଲୁଣ।
ଖାଇବେ।
ଗୋଳେଇ ଦେଲ।
ଖାଇବା ପୁରା ଜମିଗଲା।
ଲେମ୍ବୁ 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 ହଁ।
ଏଟା ପଖାଳ।
ମୁଗା ବସେ।
ଦେଖ, ଆପଣମାନେ ଦେଖନ୍ତୁ, ଆମେ ପଖାଳ ଖାଉଛୁ।
ଖାଉଛ ଖାଉଛ ନା ଚକୁଛ?
ତ ଆମେ ଖାଉଛୁ।
ଆମେ ଖାଉଛୁ।
ଖାଅ।
ଆଳୁ ଖା।
ଆଳୁ ଖାଇବା।
ନେ ପିସ୍ ନେ। ଟେଷ୍ଟି। ଆଇ ତଳେ ତଳେ। ଶୋଇଦେବୁ।
କ'ଣ ମତେ?
ମତେ ବି ଦେଲାନି।
ଡାଲି ଖାଇବି।
ନା, ଲୁଣ ତାକୁ।
ଲୁଣ।
ହଁ, ନା, ଦେଖିବି। ଟେଷ୍ଟି ଦେଖେଇଲେ ନା, ଟେଷ୍ଟି ଦେଖେଇଲେ। ରସୁଣ ଦଳାଟା ହେଇଛି, ବିଲିଭ୍ କରିପାରିବିନି। ମୋ ସ୍ୱାମୀ ହାତରେ ଯାଦୁ ଅଛି।
ମୋ ସ୍ୱାମୀ ଭଲ ଲାଗେ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାମା, ମୁଁ ଦେବି ନାହିଁ। ମା, ମତେ ବଗିଦଉନା।
ହୁଁ।
କଣ ଲୋକ ଖାଇଛି? ଦାଦା, ମତେ
କ'ଣ?